ନୁହେଁ, ଏଟା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମିଶ୍ରଣ ପର୍ବ। ଏଇ କଥାଟା ଆମକୁ ମନରେ ରଖିବାର ଅଛି।
ମିଶ୍ରଣ ପର୍ବରେ ଅନୁପସ୍ଥିତ ଶୀର୍ଷ ନେତୃତ୍ୱ, ଯୋଗ ଦେଲେନି ଭୁବନେଶ୍ୱର ବିଧାୟକ ଏବଂ ବିଜେପି ନେତା। ରାଜ୍ୟ କାର୍ଯ୍ୟାଳୟରେ ଭୁବନେଶ୍ୱର ସାଂସଦଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ବିଜେଡି ନେତା ରୁଦ୍ର ସାମନ୍ତରାୟ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀକୁ ଆହୁରି ସଶକ୍ତ କରିବାକୁ ଦଳରେ ସାମିଲ ହୋଇଥିବା ନେଇ ଖୋଲା ମଞ୍ଚରେ ସ୍ୱୀକାର କଲେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 6ଟି ବିଧାନସଭା କ୍ଷେତ୍ର ସଶକ୍ତ, କାହିଁକି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଦୁର୍ବଳ? ଏପରି କହି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ନାଁ ନ ନେଇ ସିଧାସଳଖ ଟାର୍ଗେଟ କଲେ। ଏପରିକି ମଧ୍ୟ ଭୁବନେଶ୍ୱରରେ ବିଜେପିକୁ ଆହୁରି ସଂଗଠିତ କରିବାକୁ ମିଶ୍ରଣ ପର୍ବ ବଳ ଦେବ ବୋଲି କହିଲେ ସାଂସଦ।
ଅନୁଭବ କରିଛି ଯେ ମଧ୍ୟ ଭୁବନେଶ୍ୱରରେ ଆମକୁ ଆହୁରି କାମ କରିବାର ଅଛି, ସକାରାତ୍ମକ ହେବାର ଅଛି, ବହୁତ ପରିଶ୍ରମ କରିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି, ବିନମ୍ର ରହିବାର ଅଛି, ସନ୍ତୁଳିତ ବ୍ୟବହାର ନେଇକି ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ସ୍ଥାପିତ କରିକି କାମ କରିବାର ଅଛି, ବର୍ଗର ପ୍ରତ୍ୟେକ ପ୍ରକାରର ଲୋକଙ୍କୁ ସମ୍ମାନ ଦେବାର ଅଛି। ଆଉ ସେଥିପାଇଁ ଆଦରଣୀୟ ରୁଦ୍ରବାବୁକୁ ଅଣାଯାଇଛି। ମୁଁ ଭାବୁଛି ସେ ଆଗାମୀ ଦିନରେ ଭଲ କାମ କରିବେ।
ଗତକାଲିର ମିଶ୍ରଣ ପର୍ବ କିଛି ଅଲଗା ଇଙ୍ଗିତ କରୁଛି। ରାଜ୍ୟ କାର୍ଯ୍ୟାଳୟରେ ହୋଇଥିବା ଏହି ମିଶ୍ରଣ ପର୍ବରେ ଭୁବନେଶ୍ୱରର କୌଣସି ବିଜେପି ନେତା, ବିଧାୟକ, ଏମିତିକି ଜିଲ୍ଲା ସଭାପତି, ରାଜ୍ୟ ସଭାପତି ତଥା ସଂଗଠନ ସମ୍ପାଦକ ଉପସ୍ଥିତ ନଥିଲେ, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି।
କିଏ କୋଉଟା କ'ଣ କହିଲା କ'ଣ ନାହିଁ, ଆମେ ସେଥିରେ ଇଏ ନଥାଉ। ଆମ ଦଳ ନେତା ଆମକୁ ଶିଖେଇଛନ୍ତି ସବୁବେଳେ ଶୃଙ୍ଖଳିତ, ଏବେ ନାହିଁ ଭବିଷ୍ୟତ କହିବ। ତେଣୁକରି କିଏ କାହାକୁ ନେଲେ କ'ଣ କଲେ କ'ଣ ନାହିଁ, ଆମେ ଆମର ଲୋକମାନେ ଆମେ କେମିତି ଯାହା ଦେଇ ଦାୟିତ୍ୱ ନେଇଛୁ ଏବଂ ଲୋକମାନଙ୍କ ଯେଉଁ ଆତ୍ମବିଶ୍ୱାସ ଅଛି, ଲୋକମାନେ ଯେଉଁଥିପାଇଁ ଆମକୁ ଭୋଟ ଦେଇଛନ୍ତି, ଆମେ ସେଥିପ୍ରତି ଜାଗ୍ରତ ରହୁଛୁ ଏବଂ ଲୋକମାନଙ୍କର ଯାହା ଆବଶ୍ୟକତା ଅଛି, ଯାହା ସରକାରଙ୍କ ନିୟମ ଅଛି ଏବଂ ସେମାନେ ପାଇବା ପାଇଁ ଯେଉଁ ଯୋଗ୍ୟ ହେଉଛନ୍ତି, ସିଏ କେମିତି ସେଗୁଡ଼ା ସବୁ ତାଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ଯତ୍ନବାନ ହେଉଛୁ।
ଜଗନ୍ନାଥ ପ୍ରଧାନ ଯିଏ ଏଇ ଅଞ୍ଚଳରୁ ଲଢ଼ିଥିଲେ ନିର୍ବାଚନ, ଗତ ନିର୍ବାଚନ ଲଢ଼ିଥିଲେ, ସିଏ ସେଠି ଅନୁପସ୍ଥିତ ଥିଲେ। ଏବଂ ଦ୍ୱିତୀୟରେ ବାବୁ ସିଂ ଯିଏ ଏଠିକାର ରହିଛନ୍ତି, ଏକମାତ୍ର ଭୁବନେଶ୍ୱର ଅଞ୍ଚଳର ବିଧାୟକ ରହିଛନ୍ତି, ସିଏ ଅନୁପସ୍ଥିତ ଥିଲେ। ମନମୋହନ ସାମଲ ଯିଏ ଦଳର ସଭାପତି, ସିଏ ଅନୁପସ୍ଥିତ ଥିଲେ। ମାନସ ମହାନ୍ତି ଯିଏ ଦଳର ଅର୍ଗାନାଇଜିଂ ସେକ୍ରେଟାରୀ, ସିଏ ବି ଅନୁପସ୍ଥିତ ଥିଲେ। ବହୁ ବରିଷ୍ଠ ନେତା ଏଠି ଅନୁପସ୍ଥିତ ଥିଲେ। କେବଳ ଅପରାଜିତା ଷଡ଼ଙ୍ଗୀଙ୍କର ଉପସ୍ଥିତିରେ ସେ ଏଠି ଯୋଗ ଦେଲେ। ତ ଏଇଟା ଦଳ ଭିତରେ ଆମେ କହିପାରିବା ଯେ ଭିନ୍ନ ଭିନ୍ନ ଗୋଷ୍ଠୀ ଭିନ୍ନ ଭିନ୍ନ ଶୈଳୀରେ କାର୍ଯ୍ୟ କରୁଥିବା ପ୍ରତିପାଦିତ ହେଉଛି।
ପୂର୍ବରୁ ମଧ୍ୟ ଅନେକ ସମୟରେ ଭୁବନେଶ୍ୱର ବିଜେପି ମଧ୍ୟରେ କନ୍ଦଳ ଦେଖିବାକୁ ମିଳିଛି, ଯାହାକୁ ଆଗାମୀ ପୌର ନିର୍ବାଚନ ପୂର୍ବରୁ ସମାଧାନ ନ କଲେ ଦଳ ପାଇଁ ଏହା ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।